ସେ ମରି ବି ଅମର। ଅଳ୍ପ ଦିନ ପାଇଁ ଦୁନିଆକୁ ଆସି ସୃଷ୍ଟି କଲେ ନୂଆ କୀର୍ତ୍ତିମାନ। ନାଁ ଜନ୍ମେଶ ଲେଙ୍କା। ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସ୍ ଓ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି ତାଙ୍କ ନାମ। ତେବେ କାହିଁକି ଏ ସମ୍ମାନ? କ'ଣ ତାଙ୍କ ଅବଦାନ? ମାତ୍ର 16 ମାସ ପାଇଁ ଇହଧାମକୁ ଆସିଥିବା ଜନ୍ମେଶ ପାଲଟିଛନ୍ତି ବିଶ୍ୱର ସର୍ବକନିଷ୍ଠ ମରଣୋତ୍ତର ଅଙ୍ଗଦାତା। କୁନି ଜନ୍ମେଶ ଲିଭର ଓ କିଡନୀ ଦାନ କରି ବଞ୍ଚେଇ ଦେଇଛନ୍ତି ଦୁଇ ଦୁଇଟି ଜୀବନ। ଆଜି ଜନ୍ମେଶଙ୍କ ଅବର୍ତ୍ତମାନରେ ମିଳିଛି ବିଶ୍ୱସ୍ତରୀୟ ମାନ୍ୟତା। କୋଳପସରା ପୁଅକୁ ହରାଇ ନିଜକୁ ସମ୍ଭାଳୁଥିବା ବାପା ଅଶୋକ ଲେଙ୍କା ଓ ପ୍ରତିଭା ନାୟକ ଏବେ ପୁଅର କୃତିତ୍ୱକୁ ହାତରେ ଧରି ପୁଣି ଥରେ ଭାଙ୍ଗି ପଡ଼ିଛନ୍ତି। ପୁଅର ସ୍ମୃତିକୁ ମନେ ପକାଇଲେ ପାଟିରୁ ଶବ୍ଦ ବାହାରୁନି, କେବଳ ଆଖିରୁ ଝରିଯାଉଛି ଅବିଶ୍ରାନ୍ତ ଲୁହର ଧାରା।
କାଲି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆସିଲା ପରେ ରିଏଲି କାନ୍ଦିଲି। ସେ ଗତକାଲି ମୁଁ କାଲି କାନ୍ଦିଛି।
ପୁଅ ତ ଆଉ ଫେରି ଆସିପାରିବନି ନା, ସେଥିପାଇଁ ସମସ୍ତେ କହିଲେ ନାଇଁ, ଦେଇଦେଲେ ଆଉ କାହାର ଭଲ ହେଇଯିବ। ସେଥିପାଇଁ ରାଜି ହେଲୁ ବହୁତ କଷ୍ଟରେ। ତାପରେ ମୁଁ ଏବେ ଖୁସି ଅଛି ମ୍ୟାମ୍, ମୋ ପୁଅ ପାଇଁ ମୁଁ ବହୁତ ଗର୍ବିତ ବି ଅଛି। ସେ ତ ନାହିଁ ମୋ ପାଖରେ, କିନ୍ତୁ ତା ପାଇଁ ଆଉ କେଉଁ ଦୁଇଟା ଫ୍ୟାମିଲି ବହୁତ ଖୁସି ଅଛନ୍ତି, ସେଥିପାଇଁ ଆମେ ବି ଖୁସି ଅଛୁ।
2023 ସେପ୍ଟେମ୍ବର 25 ଦୁନିଆକୁ ଆସିଥିଲେ ଜନ୍ମେଶ। ଗତ ମାର୍ଚ୍ଚ 12 ତାରିଖରେ ହଠାତ୍ ଅସୁସ୍ଥ ହୋଇ ଭୁବନେଶ୍ୱର ଏମ୍ସ ଶିଶୁ ବିଭାଗରେ ଭର୍ତ୍ତି ହୋଇଥିଲେ। Foreign body aspiration and choking ରୋଗରେ ପୀଡ଼ିତ ହୋଇ ଜନ୍ମେଶଙ୍କୁ 18 ଦିନ ଆଇସିୟୁରେ ରଖାଯାଇଥିଲା। ମାତ୍ର ଅନେକ ପ୍ରୟାସ ସତ୍ତ୍ୱେ ଏପ୍ରିଲ 1 ତାରିଖରେ ଜନ୍ମେଶଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ନିଜର ପୁଅକୁ ହରାଇଥିବା ସତ୍ତ୍ୱେ ଜନ୍ମେଶଙ୍କ ଅଙ୍ଗ ଦାନ କରି ତାଙ୍କୁ ଅନ୍ୟମାନଙ୍କ ମଧ୍ୟରେ ଜୀବିତ ରଖିବା ପାଇଁ ନେଇଥିଲେ ଏ ସାହସିକ ନିଷ୍ପତ୍ତି। ପ୍ରଥମେ ଏ ନିଷ୍ପତ୍ତିରେ ଜନ୍ମେଶଙ୍କ ମା ରାଜି ହୋଇ ନଥିଲେ ସୁଦ୍ଧା ପରେ ସେ ଏଥିରେ ସମ୍ମତି ପ୍ରକାଶ କରିଥିଲେ। ଏହାପରେ ଏମ୍ସ ପକ୍ଷରୁ ଆରମ୍ଭ ହୋଇଯାଇଥିଲା ପ୍ରତିରୋପଣ ପ୍ରକ୍ରିୟା। ଜନ୍ମେଶଙ୍କ ଶରୀରରୁ କିଡନୀ ଓ ଲିଭର ପୁନରୁଦ୍ଧାର କରି ଦୁଇ ରୋଗୀଙ୍କଠାରେ ସଫଳତାର ସହିତ ପ୍ରତିରୋପଣ କରିଥିଲେ ଡାକ୍ତର। ଏବେ ଉଭୟ ଶିଶୁ ଭଲ ଥିବାବେଳେ ସେମାନଙ୍କ ଭିତରେ ରହି ଆଜି ବି ହସୁଛି, ଖେଳୁଛି, ଜୀବନ ଜିଉଁଛି ଜନ୍ମେଶ।
ମୁଁ ଜାଣିବି ମୋ ଛୁଆ ଏ ଦୁନିଆରେ ଅଛି, ମୋତେ ଛାଡ଼ିକି ଯାଇନି ସେ। ହେଲେ ମୋ ପାଖରେ ନାହିଁ, କିନ୍ତୁ ଅଛି। ଅଙ୍ଗଦାନ ମହତ ଦାନ। କଷ୍ଟଟା କ'ଣ ସେଇଟା ମୁଁ ବି ବୁଝୁଛି, ବଟ୍ କିନ୍ତୁ ଏଟା ବି ଚିନ୍ତା କରିବା ଦରକାର, ଲୋକ ବହୁତ ଅସୁବିଧାରେ ବି ରହୁଛନ୍ତି।
କାନ୍ଦିକି ତା ସେନ୍ସଲେସ୍ ହେଇଗଲା, ଚୋକିଂ ହେଇଯାଇଛି, ନିଶ୍ୱାସଟା ମାନେ ବନ୍ଦ ହେଇଗଲା ଆଉ ସେନ୍ସଲେସ୍ ହେଇଗଲା। ଏଇ 5 ମିନିଟ୍ସ ଭିତରେ ଆମେ ନେଇକି ଗଲୁ ତାକୁ ମେଡ଼ିକାଲକୁ। ସାଙ୍ଗେ ସାଙ୍ଗେ ଏମ୍ସକୁ ନେଇକି ଗଲା ପରେ ସେତେବେଳେ ସେମାନେ ଡକ୍ଟରମାନେ ସମସ୍ତେ ବହୁତ ଚେଷ୍ଟା କରିଛନ୍ତି, CPR ଦେଇଛନ୍ତି ସେନ୍ସ ଫେରି ଆସିବା ପାଇଁ, କିନ୍ତୁ ହାର୍ଟବିଟ୍ଟା ରିଟର୍ଣ୍ଣ ଆସିଯାଇଥିଲା। ହାର୍ଟବିଟ୍ ଆସିଲା, ବଡ଼ି ଫଙ୍କସନ୍ କରିବା ଷ୍ଟାର୍ଟ କଲା। ସାଙ୍ଗେ ସାଙ୍ଗେ NICକୁ ଟ୍ରାନ୍ସଫର୍ କରିଦେଲେ। NICUରେ ରଖିଲେ ତାକୁ, କିନ୍ତୁ ସେନ୍ସଲେସ୍ ଥିଲା ସେ, ଆଉ ଆଖି ଖୋଲିନି ତା ପରଠୁ।
ନିଜେ ଦୁନିଆକୁ ଛାଡ଼ି ଚାଲି ଯାଇଥିଲେ ମଧ୍ୟ ଆଉ ଦୁଇ ଜଣଙ୍କୁ ଜୀବନ ଦାନ କରିଛନ୍ତି ଜନ୍ମେଶ, ଯେଉଁଥିପାଇଁ ଜନ୍ମେଶ ପାଲଟିଛନ୍ତି ଓଡ଼ିଶା ନୁହେଁ, ବିଶ୍ୱର ସର୍ବକନିଷ୍ଠ ଅଙ୍ଗଦାତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।